ହାଏ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଏବଂ ଶାନ୍ତିରେ ଥିବେ।
କହୁନା, ଗୁଡ୍ ମର୍ଣ୍ଣିଂ। କାଲିଆ କରିଦେବ।
ଆମକୁ ସପୋର୍ଟ କରନ୍ତୁ। ବ୍ୟସ୍ତତା ଭିତରେ ଆମେ ଭିଡ଼ିଓ ପକାଇପାରୁନୁ। ୱିକରେ ଗୋଟେ ଦୁଇଟା ପକାଉଛୁ। ଦେଖାଯାଉ ଆଜି କ'ଣ କେମିତି ବ୍ଲଗ୍ କଟୁଛି, ଆପଣଙ୍କ ସହିତ ସେୟାର କରିବୁ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ।
ମୋ ଝିଅର ପଡ଼ିଗଲା ଅଣ୍ଡା।
ବର୍ତ୍ତମାନ ମୁଁ ଖାଇଲିଣି ରୁଟି, ସିମେଇ ରାତିର ଥିଲା।
ରାତିର ସିମେଇ।
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ମୋ ଡୁଗୁ ଦଉଛି ଖାଇବା ପାଇଁ। ନିଅ, ଆପଣମାନେ ଖାଇଦିଅନ୍ତୁ। ମୁଁ ଖାଇବି, ମୁଁ ଗାଧେଇକି ଆସିଲେ ଖାଇବି ନା। ହଁ, ଡୁଗୁ ମୋତେ ଅଣ୍ଡା ଦେଲା, ମୁଁ ଖାଇଦେଲି। ଓକେ, ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଚାଲନ୍ତୁ, ଲେଟ୍ ତ ହେଇଗଲାଣି। ସକାଳୁ ସକାଳୁ ଟିକେ ଆଜି ପଖାଳ ଖାଇଦେଇକି, ପଖାଳ, ଆମ୍ବ ଆଉ ଅଣ୍ଡା ତରକାରୀ ଖାଇଦେଇକି ବାହାରିବା। ସିଏ ତାର ଗୁଲୁ ତାର ବାହାରୁଛି। ଆଉ ଖାଇଦେଇକିରି ପାଗ ବି ଆଜି କାଉଁଳିଆ ପାଗ କରୁଛି। ବଢ଼ିଆ ହେଇଛି। ଏକଦମ ବଢ଼ିଆ। ଆମ୍ବ ଗୁଡ଼ା ପାଚିନି, ଭାରି ଖଟା ଲାଗୁଛି।
ସବୁବେଳେ ନଙ୍ଗୁ ପୋଜିସନରେ ରେଡ଼ି ହେଇଗଲୁ ଅଫିସ୍ ପାଇଁ। ଡୁଗୁ, ଗୁଲୁ ଏବେ ବାହାରୁଛନ୍ତି। କାଟିଦେବ ଏଇଟା। ରେଡ଼ି ହେଉଛି, ହେଇଗଲାଣି। ହଉ, ବାହାରିଲି। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି। ଏବେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇସାରିଲି, ଯାଉଛି ମୋ ସ୍ୱାମୀଙ୍କ ପାଇଁ ଚିକେନ୍ ପକୋଡ଼ା ବନେଇବି। ମୋ ମମି ବି ଆଜି ବୁଧବାର ଖାଇବ। ସେ ଆଇଁଷ ଭଲସେ ଖାଉନି, ପକୋଡ଼ା ଫକୋଡ଼ା ହେଲେ ଖାଇବ, ଚିକେନ୍ ବି ଜମା ଖାଉନି। ତା ପାଇଁ ବି ଟିକେ ପକୋଡ଼ା ବନେଇଦିଏ, ଗୋଳି ଗୋଳି ରଖିଦିଏ, ସେ ଆସିଲେ ଛାଣିବେ। ମୁଁ ଯାଉଛି ସାର୍ଙ୍କୁ ରିପୋର୍ଟ ଦେଇଦେଇକି ଆପଣମାନଙ୍କ ସହିତ କଥା ହେବି। ରହିଲି। ଝିଅର ମୋର ଏବେ ତରଭୁଜ ଖାଇବୁ। ମୋ ଝିଅ ଖାଉଛି। କ'ଣ ଖାଉଛୁ ମାମା? ୱାଟରମେଲନ୍। କ'ଣ କିଏ ଆଣିଛନ୍ତି? ଗୁଲମ ଆଣିଛନ୍ତି। ହଉ, thank you କହିଦେ ଗୁଲମକୁ। ଗୁଲମ କିଏ ଲୋ? ଓହୋ। ଅ ଅ କନା ଲେଖ।
ମୋମୋ ଖାଆନ୍ତି।
ହୁଁ। ହୁଁ। ଅ ଏଇଟା ଲିଭା, ଡିଲିଟ୍ କର।
ବାପୁନି ପା ଦେଇଥିଲା।
ଡିଲିଟ୍ କର। ଆଉ ତାହେଲେ କହ। ତମେ ପାରିବନି, ମୁଁ କହିଦିଏ। ଦେଖ, ଅ କୁହ ଅ। ଡୁଗୁ, ଲେଖ।
କିଏ ଫୋନ କଲା?
ପଢ଼ିଲା ବେଳେ କିଏ ଫୋନ୍ କରୁଛି?
ହ୍ୟାଲୋ ହ୍ୟାଲୋ, ଯାଉଛି।
ହଁ।
କିଏ ପୁଣି ଫୋନ କିଏ କରୁଛି?
ପାଠ ପଢୁନୁ, ପାଠ ପଢିଲା ବେଳେ କିଏ ଫୋନ କରୁଛି ତତେ?
ଆଉ ଗୋଟେ ବା କିଏ ଫୋନ କରୁଛି? ହଁ, ହ୍ୟାଲୋ, ଯାଉଛି ଯାଉଛି। ଫୁଟିଗଲା।
ହୁଁ, ଲେଖ। ଡାକୁନ। ମାଡ଼ ଖାଇବୁ ଧନ।
ଫୁଲ ଟିକେ ଧରେ।
କର, ସେଇଠି ତିଆରି କର ଫୁଲ।
ଟିକେ ଚଢ଼େଇ। ଖୋଲି ପାରୁନା ପା, ଦେଖିଲ। ହେଇଲୋ, ତମର ଛୁଆର ଓଲୋ, ତମର ନୂଆ ସାର୍ଟ ହলো, ତମର ନୂଆ ସାର୍ଟ, ନୂଆ ସାର୍ଟ ଭଲ ଦେଖାଯାଉଛି। ତମେ ପିନ୍ଧିବ, ମୁଁ କହିବି ଭଲ ଦେଖାଯାଉଛି ବେ, ଭଲ ଦେଖାଯାଉଛି। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ସୁନ୍ଦର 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 ସୁନ୍ଦର। ମୁଁ ତମର ମୁଁ ଆଣ୍ଟି। ମୁଁ ଆଣ୍ଟି। ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
କ'ଣ ହେଇଛି?
ସେ ଏଠୁ ଜାଣିପାରିଲୁନି, ତୁ ସେଠି ଜାଣିପାରିଲୁ। ମା ପା ମା।
ହଁ।
ମା, ଏଇଠି ମାରି, ଏଇଠି ମାରି, ଏଇଟା ଟିକେ ରହ, ଟିକେ ରହ, ତୁ ଏତେ ଆଣ।
ଜଳିଗଲା ନା କ'ଣ? ଫୁଟୁକା ଓହଳି ପଡ଼ିଲା ଜାଣି। ହଁ, ପୁରା ଜଳିଗଲା ହାତଟା, ନାହିଁ ଆଉ ଟୋଟାଲି। ଆଉ ଆମର ରୁଟି ରାତିରେ କରୁ କରୁ ତା ହାତଟା ପୁରା ଜଳିଗଲା, ଦେଖ, ପୁରା ପୋଡ଼ିକି ମାନେ ଆଉ ହାତ।
ମମି ଲୋ, ମୋ ଝିଅର ରୁଟି ଦେଖ।
ଆମର କ୍ଷୀର ରୁଟି ଏଟାରେ କ'ଣ କରିବୁ?
ହଁ, ଏଇ ରୁଟି ଖଣ୍ଡ ନୋଟେ ଦେ, ନୋଟେ ଦେ, ସେଥିରେ ଛିଣ୍ଡ।
ଡୁଗୁ, କ'ଣ କରୁଛୁ? ଏ ଦେଖୁଛୁ ନା ଅଟା? ହେଇ!
ଅଳ୍ପ ଟିକେ, ପାପା ଦେବେ।
ଚାଚୁ ଚୁପା ଦେମି ହାତ।
ର, ପାପା ଦେବେ, ଦିଟା ରହ।
ଆରେ ମୁଁ ଦଉଛି, ରହ। ଆରେ ମୁଁ ଦଉଛି। ଏଟା ଏମିତି କ'ଣ ହଉଛୁ?
ପେଟରେ ବଇଛି। ମମି ଦେ।
ଦିଅ, ସେତିକି ଥାଉ, ଦିଅ, ରଖିଥାଅ। ଅଟା ନଷ୍ଟ କରନ୍ତିନି ବା ଭଗବାନ। ସେ ଏଠୁ ଖୋଲିକିରି ଏଠୁ ନେଇକିରି ଅଟା, ତୁ ଧନ ଏମିତି ଅଟା କରିବୁ ନା? ଆଁ ଡୁଗୁ, ରୁଟି କରୁଛ ନା କ'ଣ?
ଚିଲି ଚିକେନ୍ ବନଉଛନ୍ତି ଗୁଲୁ। ରେଡ଼ି।
ବାସ୍।
ଖାଅ ଖାଅ ଗୁଲୁ, ଖାଅ। ମୋ ମମିକି ନିଦ ମାରିଲାଣି। କାହିଁ ଦିନରେ ଶୋଉଛ ଆଉ ରାତିରେ ନିଦ ହୁଅନ୍ତା କି?
ଦିନରେ କୋଉଠି ଶୋଉଚିଲୋ?
ମୋ ଝିଅର ତୋର ତ ଶୋଉଛ ଆଉ।
ସିଏ ଶୋଉଛି, ମତେ ପାଖରୁ ଛାଡୁନି।
ତ ଛାଡ଼ିବନି।
ଏମିତି ମୋର ଅଛି ନା।
କାଲି
କ'ଣ?
ଏ ଖାଇସାରିକି ଟିକେ ନିଦ ଲାଗିଲା।
ହଁ।
ମୁଁ ଖେଲେ, ମୁଁ ଖେଲେ।
କେମିତି ଲାଗୁଛି ଚିଲି? ତମେ କରିଛ?
ମୁଁ ତ କରିଛି, ମୁଁ ଆଉ
ମମି, ଟିକେ ଖାଉନୁ ଚିଲିଟା।
ମୁଁ କରିଛି ଆଉ ମୁଁ ତ କହିବି ଭଲ ଲାଗୁଛି।
ଖାଉନୁ ଟିକେ।